ବିଶ୍ଵ ପାଇଁ ବଢୁଛି ବିପଦ, ବଢୁଛି ସାମରିକ ବ୍ୟୟ। ଜାତିସଂଘ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ବିଶ୍ଵବାସୀଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି। ଏକବିଂଶ ଶତାବ୍ଦୀର ବିଶ୍ଵ ଶାନ୍ତି ଓ ବିକାଶଠାରୁ ଯୁଦ୍ଧ ପ୍ରସ୍ତୁତିରେ ଅଧିକ ବ୍ୟୟ ହେଉଥିବାରୁ ଚିନ୍ତାବ୍ୟକ୍ତ କରିଛି ମିଳିତ ଜାତିସଂଘ। 2024 ବର୍ଷରେ ବିଶ୍ୱରେ ସାମରିକ ବଜେଟ୍ ପରିମାଣ 2.7 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ପୋଷଣ ଅଭାବ, ନିମ୍ନମାନର ଜୀବନ ଧାରଣ, ଆର୍ଥିକ ଅଭାବ ଯୋଗୁଁ ଲୋକେ ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରୁ ନଥିବା ବେଳେ ସେଥିରୁ ସିଂହଭାଗ ଅର୍ଥ କେବଳ ଯୁଦ୍ଧାସ୍ତ୍ର କ୍ରୟ ଏବଂ ନିର୍ମାଣ, ଆଣବିକ ପରୀକ୍ଷଣରେ ବ୍ୟୟ ହେଉଛି, ଯାହା ବିଶ୍ୱରେ ଶାନ୍ତି ବଦଳରେ ଆତଙ୍କ ବଢ଼ାଉଛି ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ୟୁଏନ୍ ଆକଳନ ଅନୁସାରେ 2035 ସୁଦ୍ଧା ବିଶ୍ୱ ସାମରିକ ବଜେଟ୍ 6.6 ଟ୍ରିଲିୟନ ଟପିବ। ଭାରତ, ଆମେରିକା, ଚୀନ, ରୁଷିଆ, ୟୁରୋପୀୟ ସଂଘର ବାର୍ଷିକ ବଜେଟ୍ରେ ବଡ଼ ଅଂଶ ଜାତୀୟ ସୁରକ୍ଷା ପାଇଁ ବ୍ୟୟ ହେଉଛି। ବିଶ୍ୱ ଶାନ୍ତି ଓ ବିକାଶ ପାଇଁ ସର୍ବପ୍ରଥମେ ସାମରିକ ବ୍ୟୟ ହାର କମାଇବାକୁ ଆହ୍ୱାନ ଦେଇଛି ଜାତିସଂଘ।
2024, global military spending surged to a record 2.7 trillion US dollars, the equivalent of 334 US dollars for every person on Earth. A more secure world begins by investing at least as much in fighting poverty as we do in fighting wars.
It is built when resources prioritize people over weapons, prevention over reaction, and cooperation over arms race. We need a new vision of security, human-centered and rooted in the UN Charter, a vision that safeguards people, not just borders, and prioritizes institutions, equity, and planetary sustainability.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।